ସତ୍ୟ ଓ ତଥ୍ୟ ଭିତ୍ତିକ ସମ୍ବାଦ ପରିବେଷଣ ଦ୍ୱାରା ସମାଜର ବୃହତ୍ତର ସ୍ୱାର୍ଥ ସାଧିତ ହୋଇଥାଏ। ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ବର୍ଗର ମଣିଷମାନଙ୍କ ଅଧିକାର ପାଇଁ ସାମ୍ବାଦିକମାନେ ଆଗଭର ହେବାକୁ ଆଜି ମାହାଙ୍ଗା ପ୍ରେସ୍ କ୍ଲବର ବାର୍ଷିକ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଅତିଥିମାନେ ମତପୋଷଣ କରିଥିଲେ। ସାମ୍ବାଦିକତା ବୃତ୍ତି ଭିତରେ ସମାଜ ପାଇଁ ଆମେ କେତେ ଉତ୍ତରଦାୟୀ ହୋଇପାରିଛେ, ଏହି ପ୍ରସଙ୍ଗ ଉପରେ ବହୁ ପ୍ରବୀଣ ଓ ନବୀନ ସାମ୍ବାଦିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଶୁଭ୍ରଜ୍ୟୋତି ଭୂୟାଁଙ୍କ ସୁଲଳିତ କଣ୍ଠରୁ ଝରି ପଡ଼ୁଥିବା ମଙ୍ଗଳ ସଙ୍ଗୀତର ମୂର୍ଚ୍ଛନାରେ ନବବର୍ଷକୁ ସ୍ୱାଗତ କରାଯାଇଥିଲା। କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟ, ମାହାଙ୍ଗା ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ବିଜୟ କୁମାର ଜେନା, ରମେଶ ଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରିୟବ୍ରତ ପଣ୍ଡା, ଧୀରେନ୍ଦ୍ର ସାହୁ, ଅଜୟ ଦାସ, ଶେଖ ଜାଭେଦ ଓ ବିବେକାନନ୍ଦ ଦାସ ପ୍ରମୁଖ ଯୋଗଦେଇ ସାମାଜିକ ମୂଲ୍ୟବୋଧ ବଜାୟ ରଖିବା ସହିତ ନିରପେକ୍ଷ ଖବର ପରିବେଷଣ ପାଇଁ ଆହ୍ୱାନ ଦେଇଥିଲେ। ସଭା ପ୍ରାରମ୍ଭରେ ଜାତୀୟ ସାମ୍ବାଦିକ ୟୁନିୟନ ଉପସଭାପତି ଶଙ୍କର ପ୍ରସାଦ ମିଶ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଧନେଶ୍ୱର ସେଠୀ, ଯଯାତି ସିଂହ, ହରିହର ସାହୁ, ଅଚ୍ୟୁତାନନ୍ଦ ନାୟକ, ବସନ୍ତ ସାମଲ, ସୁରେଶ ବଳ, ମହେଶ୍ୱର ବେହେରା, ଦିବାକର ରାଉତ, ସଂଯୁକ୍ତ ସାହୁ, ରଞ୍ଜନ ବାରିକ, ଅରୁଣ ଲେଙ୍କା, ପ୍ରଦୀପ୍ତ ମହାରଣା, ଅଶୋକ ପ୍ରହରାଜ, ଅନିଲ ଲେଙ୍କା, ଭାଗ୍ୟଧର ସାହୁ, ଭାଗବତ ମହାରଣା, ସ୍ୱଦେଶ ଜେନା, ଅରବିନ୍ଦ ମହାନ୍ତି, ନିହାର ସାମଲ, ଅକ୍ଷୟ ଗୋଛାୟତ ଏବଂ ଚକ୍ରଧର ରାଉତ ପ୍ରମୁଖ ପରିଚାଳନା କରିବା ଦେଖିବାକୁ ମିଳିଥିଲା। କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।